ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ନୃଶଂସ ସ୍ୱାମୀ ଘଟାଇଲା ବର୍ବର କାଣ୍ଡ। କ୍ରୋଧର ବଶବର୍ତ୍ତୀ ହୋଇ ନିଜ ହାତରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଭୁଲିଗଲା ଦିନେ ସେ ଆଠ କଳସ ସାତ ଦୀପ ଓ ଅଗ୍ନି ନାରାୟଣଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କିନ୍ତୁ ସାତ ଜନ୍ମ ତ ଦୂରର କଥା, ଗୋଟେ ଜନ୍ମରେ ବି ସାଥୀ କରି ରଖିପାରିଲେ ନାହିଁ। ଏଭଳି ଅଭାବନୀୟ ଲୋମଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ଥାନା ଧାମନଡଙ୍ଗା ଗ୍ରାମରେ।
ଲୋଚନ ମାଝୀ।
କେନ୍ ଗାଁ ଆଜ୍ଞା?
ଝାଲକସମ।
ଏଟା କାଣା ଘଟଣା କାଣା ହେଇଛି ତ?
ମୋର୍ ଝିଅକେ ମର୍ଡର କରିଦିছে।
କିଏ ଆଜ୍ଞା?
ଜୟରାମ ମାଝୀ।
କିଏ ହେବେ ସେ? ଜୟରାମ ମାଝୀ କିଏ?
ଧାମନଗର।
କିଏ ଜୟରାମ ମାଝୀ? ଆପଣଙ୍କର କିଏ ହେବେ?
ମୋର୍ ଜୁଏଁ।
କେନ୍ତା ଏନ୍ତା ହେଲା, କାଣା ହେଲା ଆଜ୍ଞା?
ଡାକି ଆନଲା ମଠକେ, ମୁଇଁ ନେଇଥିଲି। ଡାକି ନେଇଥିଲି, ଆନଲା ଭୁଲକେ ବୁଲା ରାତି ମର୍ଡର କରିଦିছে।
କେନ୍ତା ଏଇଟା କାଣା କରୁଛନ୍?
କେ ଜାନେ ଆଜ୍ଞା, ମୁଇଁ ନି ଜାନେ ଏଟା କେତେ ଲାଗି ମର୍ଡର କଲା ଯେ।
କେଁ? କାଣା ଆଗରୁ କାଣା ଝଗଡ଼ା ଫଗଡ଼ା କେନ୍ତା କାଣା ଥିଲା କେଁ?
ଆଗଲି ନୁ ମୋର୍ ଟୁକିଲକେ ପିଟେ ମାରେ କଲେ ଧରି ନା ମୁଇଁ।
ହଁ, ତାପରେ?
ତିନ୍ ଥର ହେଇଗଲା, ତିନ୍ ଥର ହେଇଗଲା କେ ନେଇଥିଲି ମୋର୍ ଝିଅକେ।
ତ ଇହାଦେ ଆପଣ ଝିଅକେ କେନ୍ତା ମାରିଛନ୍?
ଟୋଟି ଚିପିକରି ଦିବାଲତି ବଜେଇছে।
ତ ଆପଣ କାଣା ଦାବି କରୁଛନ୍?
କେସ୍ କରବି ନା ମୁଇଁ।
ଆଉ ଏଇଟା କେବେ ଏଇଟା ମାନେ ବିହା ହେଇଥିଲା ଆପଣଙ୍କର ଝିଅକେ ଦେଇଥିଲେ ବିହା?
ଦୁଇଟା ପିଲା ଛୁଆ ହେଲା ନା ଆଜ୍ଞା, 5 ବର୍ଷ ହେଇଗଲା ନା।
ବିହା ହେଇଥିଲେ। କାଁ ଟଣି ଚିପିକି ମାରିଲେ କାଣା ଜଣା ପଡୁଛି?
ମୋର୍ ଟୋଟା ଚିପିକରି ଦିବାଲତି ମାରିছে।
ସୂଚନା ଅନୁଯାୟୀ ଧାମନଡଙ୍ଗା ଗାଁର ଜୟରାମ ମାଝୀ ଅନେକ ସମୟରେ ସ୍ତ୍ରୀଙ୍କ ସହ ଝଗଡ଼ା କରୁଥିଲେ। ଗତ କିଛିଦିନ ହେବ ଉର୍ମିଳା ନିଜ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଏ ବିଷୟରେ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଉର୍ମିଳାଙ୍କ ପରିବାର ଲୋକେ ଏବଂ ଜୟରାମଙ୍କ ପରିବାର ଗାଁରେ ଏକ ବୈଠକ କରି ଝଗଡ଼ାର ସମାଧାନ କରିଥିଲେ। ପରେ ଏହି ଝଗଡ଼ା ସମାଧାନ ନ ହେବା ଯୋଗୁଁ ଥାନାରେ ଅଭିଯୋଗ କରିଥିଲେ ଉର୍ମିଳା। ହେଲେ କିନ୍ତୁ ସୋମବାର ବିଳମ୍ବିତ ରାତ୍ରିରେ ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଆଉ ପରେ ସ୍ୱାମୀରୁ ଜୟରାମ ସାଜିଥିଲା ସୈତାନ। ଉର୍ମିଳାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାଯାଇଛି। ସେପଟେ ଉର୍ମିଳାଙ୍କ ବାପା ଅଭିଯୋଗ କରିଛନ୍ତି କି ମୋ ଝିଅକୁ ହତ୍ୟା କରାଯାଇଛି। ତେବେ କଣ୍ଟାବାଞ୍ଛି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ହତ୍ୟାକାରୀ ଜୟରାମ ମାଝୀଙ୍କୁ ଥାନାରେ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ଥିଲା ତାହା ସାମ୍ନାକୁ ଆସିବ। କଣ୍ଟାବାଞ୍ଛିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।